ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଟଚ୍ କରିଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସମ୍ପର୍କ ବିଷୟରେ। ଆପଣମାନେ ଜାଣନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପିଲାଦିନେ ବାପା ମନ୍ଦିରକୁ ନେଇଯାଆନ୍ତି। ଭିଡ଼ରେ ଠାକୁରକୁ ନ ଦିଶିଲେ ବାପା କାନ୍ଧରେ ବସାଇ ଦିଅନ୍ତି। ହେଲେ ପିଲା ଜାଣିନଥାଏ ଯେ ଯିଏ ତାକୁ କାନ୍ଧରେ ବସାଇଛି ସିଏ ହିଁ ତା'ର ଅସଲ ଠାକୁର ବୋଲି। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହ କାମ କରିଚାଲ। ଅଭଦ୍ର କପଟୀ ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ, କାରଣ ସମୟ ହିଁ ସବୁ କଥାର ପ୍ରକାଶ କରିଦେବ। ଆପଣମାନେ ଜାଣିଛନ୍ତି, ମନରେ ଅହଙ୍କାର ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ଶ୍ରେଷ୍ଠ ଓ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ଓ ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଅହଙ୍କାର ପରିତ୍ୟାଗ କରନ୍ତୁ। ମନେ ରଖନ୍ତୁ, ରାଗରେ ଆମେ ଅନେକ ସମୟରେ ଅନେକ ଲୋକଙ୍କୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ତେଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଦୁନିଆରେ ସବୁଠାରୁ ଉତ୍ତମ ଉପହାର ହେଉଛି ସମୟ। କାରଣ ଯେବେ ବି ଆପଣ କାହାକୁ ସମୟ ଦିଅନ୍ତି ତ ଆପଣ ଜୀବନରେ ସେହି କ୍ଷଣକ ଦିଅନ୍ତି, ଯେଉଁ କ୍ଷଣକ ସମୟ କେବେ ବି ଫେରି ଆସେ ନାହିଁ। କିଏ କହିବା ଦ୍ୱାରା ଯଦି ନିଜର ଭଲ ଆଉ ମନ୍ଦ ହୋଇଯାଏ, ତେବେ ସଂସାର ସ୍ୱର୍ଗ ହୋଇଯାଆନ୍ତା, ନହେଲେ ନର୍କ ହୋଇଯାଆନ୍ତା। ତେଣୁ କିଏ କ'ଣ କହୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଯାହା ଭଲ ଆଉ ସତ୍ୟ ଅଟେ ତାହା କରନ୍ତୁ। ମଣିଷ ଦୁଇଟି ଜିନିଷ କେବେ ବି ଭୁଲେନି, ବାହାର ଲୋକଙ୍କ ଠାରୁ ମିଳିଥିବା ସମ୍ମାନ ଓ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା।